ସାଙ୍ଗମାନେ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଇକୋନୋମେଟ୍ରିକ୍ସ କହିଲେ ପିଲାମାନେ ଡରନ୍ତି। ଇକୋନୋମିକ୍ସରେ ବହୁତ ପିଲା ଡରନ୍ତି। ଇକୋନୋମିକ୍ସ କହିଲେ on the basis of time ଆମେ ପଢ଼ିବା। ଆମେ time series data, cross section data, panel data, ତିନିଟା ପ୍ରକାର ଡାଟା ଅଛି। ବହୁତ ପ୍ରକାର ଡାଟା, କିନ୍ତୁ on the basis of time ଅନୁସାରେ and space, data can be classified as time series data, cross section data and panel data। ତିନି ପ୍ରକାର ଡାଟା। ପ୍ରଥମେ ପଢ଼ିବା ଟାଇମ୍ ସିରିଜ୍ ଡାଟା କ'ଣ ତାର। ଦେଖନ୍ତୁ, ପୁରା ଡିଟେଲ୍ସରେ ପୁରା ଥରେ ଯଦି ଆପଣ ପଢ଼ିବେ, ଏଇଟା ପୁରା ଡିଟେଲ୍ସରେ ବୁଝିବେ। ଯେଉଁ when data are represent in terms of time periods, we groups that is time series data. Time series data କହିଲେ କ'ଣ? ଯେତେବେଳେ ଆମେ ଡାଟା କଲେକ୍ଟ କରୁଛୁ ବା ଷ୍ଟଡି କରୁଛୁ କେନ୍ସି ବି ଡାଟାକେ, ଯଦି over a period of time ଯଦି ହେଲା, ବହୁତ ବର୍ଷ ବା ବହୁତ ଦିନ ଧରି, ଯେନ୍ତା ଏକ୍ଜାମ୍ପଲ୍ ଦେଇଛି, population growth rate over the years। Population growth rate ଧରିନିଅ 2022ରୁ 2024-25 ପର୍ଯ୍ୟନ୍ତ ଯେଉଁ ଓଭର ଗ୍ରୋଥ୍ ରେଟ୍ ରହୁଛି ସେଇଟା, ବା rate of inflation in past 6 months time। Inflation ବା ଆପଣମାନେ ଜାଣିଛନ୍ତି ଯେନ୍ ଦରଦାମ ଯେନ୍ ବୃଦ୍ଧି ହେଉଛି, ଯଦି ପାଷ୍ଟ 6 ମନ୍ଥସରେ ବା 6 ମାସରେ କେତେ ବଢ଼ିଛି ସେଇଟା ଜାଣିଲେ, ସେଇଟା ଗୋଟେ ହେଲା time series data। Average temperature in last 24 hours and so on। ଏମିତି ଆପଣ ଟାଇମ୍ ସିରିଜ୍ ଡାଟା ବୋଲେ ବହୁତ ବର୍ଷ ଧରି ବୋଲେ 2022ରୁ ନେଇକି 2025 ପର୍ଯ୍ୟନ୍ତ ଯଦି ଆପଣ ଷ୍ଟଡି କଲେ, ସେଇଟା ହେଲା ଟାଇମ୍ ସିରିଜ୍ ଡାଟା। କାହିଁକି over a period of time, ସେଟା ଗ୍ରୋଥ୍ ରେଟ୍ ହଉ, ଲିଟରେସି ରେଟ୍ ହଉ ବା ଯେଉଁଟା ବି ହଉ। ଇଣ୍ଡିଆର ଯଦି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2022ରୁ ନେଇକି କେତେ କେତେ ଥିଲା, ସେଇଟା ବି ଟାଇମ୍ ସିରିଜ୍ ଡାଟା। ତାପରେ କ୍ରସ୍ ସେକ୍ସନ୍ ଡାଟା କହିଲେ, cross section data represent different places at particular point of time in case of time series data। Cross section ଡାଟାଟା ଗୋଟେ ପାର୍ଟିକୁଲାର ପିରିୟଡ଼କେ ବୁଝାସି। ଏଇଟା କାଣା ହେଉଛି, different different time period interval ରହିଛି ତାଙ୍କର ଭିତରେ, କିନ୍ତୁ cross section data particular period of time, we collect data over a period of time, whereas it collected as a particular point of time in case of cross section data ଆମେ କେନ୍ସି ଗୋଟେ ପିରିୟଡ଼ କରସନ୍। ଯେନ୍ତାକି 2012ରେ ଲିଟରେସି ରେଟ୍ ଓଡ଼ିଶାର କେତେ ଥିଲା, ସେଇଟା ଗୋଟେ ହେବ। Population of different state of India in 2021 ମସିହାରେ ହେଲା, ଡିଫରେଣ୍ଟ ଷ୍ଟେଟ୍ ମାନଙ୍କର 2021 ଗୋଟେ ପାର୍ଟିକୁଲାର ପିରିୟଡ଼କେ ବୁଝାଉଛି 2021 ଗୋଟେ। କିନ୍ତୁ ସେନ କାଣା ହେଇଥିଲା, 2021ରୁ 2025, 2050 ବର୍ଷରେ, 2050 ପର୍ଯ୍ୟନ୍ତ ହେଇନ୍ତା। ଏନ କ'ଣ ହେଉଛି, population of different state of India in 2021, average temperature recorded a different district at a point of time। ତାପରେ ଆଉ ଗୋଟେ ରହିଛି panel data। When both time series and cross section data reconsidered combinedly, we get panel data। ଯେତେବେଳେ ଆମେ ପେନାଲ ଡାଟା ହେଉଛି ଦୁହିକର ମିଶ୍ରଣ, time series data, cross section data ମିଶିକରି ଯେନ୍ କନସିଡର ଯଦି କର୍ମା କମ୍ବାଇନଲି, ଗେଟ୍ ପେନାଲ ଡାଟା। ଯେନ୍ତା ଏକ୍ଜାମ୍ପଲ୍ ହେଉଛି population of different state of India over last 50 ବର୍ଷ। ପ୍ରିଭିୟସ୍ 50 ବର୍ଷର ବା ଶେଷ 50 ବର୍ଷରେ ଆପଣଙ୍କର ପପୁଲେସନ୍ ବିଭିନ୍ନ ଷ୍ଟେଟ୍ ମାନଙ୍କର କ'ଣ ଥିଲା, ସେଟା ହେଉଛି, ଏଇଟା ହେଲା panel data। Average temperature recorded different district over the last 24 hour and so on। ଏଇଟା ମାନେ ହେଲା ପେନାଲ ଡାଟା। ଜାଣିଲେ, time series data, cross section data and panel data, ତିନି ପ୍ରକାର ଡାଟା। ଏଟାକୁ ଆପଣମାନେ ଲେଖିଦିଅନ୍ତୁ, ଆପଣ ପୁରା ଭଲସେ ବୁଝିଯିବେ। ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସରେ ଇକୋନୋମେଟ୍ରିକ୍ସର ଏଇଟା ଫାର୍ଷ୍ଟ କ୍ଲାସ୍, ତେଣୁ ଆମେ ପ୍ରଥମେ ଡାଟା ଶିଖିବା। ଆଉ ଗୋଟେ ଭିଡ଼ିଓରେ ମାନେ କ୍ୱାଲିଟେଟିଭ୍ ଡାଟା କ'ଣ, କ୍ୱାଣ୍ଟିଟେଟିଭ୍ ଡାଟା କ'ଣ, ପ୍ରାଇମେରୀ ଡାଟା କ'ଣ, ସେକେଣ୍ଡାରୀ ଡାଟା କ'ଣ, ସେଇଟା କେମିତି କଲେକ୍ଟ କରେ, ସେଇଟା ଅଲଗା ଭିଡ଼ିଓରେ ଦେଖିବା। ଏ ଭିଡ଼ିଓରେ ଖାଲି ଏତିକି, time series, panel data, cross। ଯଦି ଡାଉଟ୍ ଥିଲେ ଆଉ ଗୋଟେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବୁଝେଇବି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।